ବନ୍ଧୁଗଣ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଉତ୍କଳ ମେଲର ଅଗଣିତ ଦର୍ଶକ, ୱେଲୱିଶର୍ସ, ବିଜ୍ଞାପନଦାତା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଗତ ଭିଡ଼ିଓରେ ମୁଁ କହିଥିଲି, ଆମର ରାଜ୍ୟରେ ଆରମ୍ଭ ହୋଇଥିବା ନୂତନ ସରକାର ଏବଂ ମୋହନ ମାଝୀଙ୍କର ସରକାର, ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଇତିମଧ୍ୟରେ 2 ମାସରୁ ଉର୍ଦ୍ଧ୍ୱ କାଳ ବିତିଗଲାଣି। ସମସ୍ତ ତିନିତାଲାର ଅଫିସରମାନଙ୍କର ବଦଳି କରାଯାଇ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ନୂତନ ଅଫିସରମାନଙ୍କୁ ଅବସ୍ଥାପିତ କରାଯାଇଛି। ଅନେକ ଗୁଡ଼ିଏ ବିଭାଗର ସଚିବ ଏବଂ ଜିଲ୍ଲାପାଳମାନଙ୍କର ପରିବର୍ତ୍ତନ ହେଇଛି। ସରକାର ଧୀରେ ଧୀରେ ତାର ଯାହାକୁ କୁହାଯାଏ ପଟରିକି ଆସିବା କଥା, ସେମିତି ପଟରିକୁ ଆସିବା ଆରମ୍ଭ କଲାଣି। କିନ୍ତୁ ଚାରିଦ୍ୱାର ଖୋଲା ଏବଂ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ପରେ ଆଉ ସେଭଳି କିଛି ବଡ଼ ପଦକ୍ଷେପ ଏପର୍ଯ୍ୟନ୍ତ ସରକାର ନେଇପାରିନାହାନ୍ତି। ଜନସାଧାରଣଙ୍କର ବିଶ୍ୱାସ ଭାଜନ ଏମିତି ଭାବରେ ହେଇଛି ଯେ ମୋହନ ମାଝୀଙ୍କର ସରକାରକୁ ଲୋକଙ୍କର ସରକାର କୁହାଯାଉଛି। ଗତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଭେଟୁନଥିଲେ ଏବଂ ଏ ମୁଖ୍ୟମନ୍ତ୍ରୀ ତାଙ୍କର ଦ୍ୱାର ଖୋଲା କରିଦେଇଛନ୍ତି ସମସ୍ତଙ୍କ ପାଇଁ। କିନ୍ତୁ ପ୍ରକୃତରେ କ'ଣ ସମସ୍ତେ ମୁଖ୍ୟମନ୍ତ୍ରୀକି ଭେଟି ପାରୁଛନ୍ତି? ପ୍ରକୃତରେ କ'ଣ ସମସ୍ତେ ତାଙ୍କର ଅଭିଯୋଗ ପହଞ୍ଚାଇ ପାରୁଛନ୍ତି? କାହିଁକି ନା ସରକାରୀ କଳର କେତେକ ବ୍ୟବସ୍ଥା ରହିଛି। ଯିଏ ନୂତନ ମୁଖ୍ୟମନ୍ତ୍ରୀ ହେବ, ତା ସାମ୍ନାରେ ତା ପଛରେ ଗୋଟେ ବିରାଟ ବ୍ୟବସ୍ଥା କାର୍ଯ୍ୟ କରିବ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କୌଣସି ଜାଗାକୁ ଯିବେ, 10-20ଟା କାର ପଛରେ ତାର ଆର୍କେଡ଼ ଭାବରେ ଗତି କରିବ, ଯାହାକୁ କୁହାଯାଏ ମୁଖ୍ୟମନ୍ତ୍ରୀଙ୍କ ଆର୍କେଡ଼। ଯେତେବେଳେ ମୁଖ୍ୟମନ୍ତ୍ରୀ ସଚିବାଳୟ ଆସୁଛନ୍ତି, ତାଙ୍କ ପଛେ ପଛେ ବହୁ ଅଫିସର କମାଣ୍ଡୋ ତାଙ୍କ ପାଖେ ପାଖେ ଆସୁଛନ୍ତି ଏବଂ କେବଳ ଅଭିଯୋଗ ପ୍ରକୋଷ୍ଠ ଦିନ ଛଡ଼ା ଅନ୍ୟ ଦିନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଭିଯୋଗ ଦେବା କଷ୍ଟକର ବ୍ୟାପାର ସାଧାରଣ ଲୋକଙ୍କ ପାଇଁ ହେଇଯାଉଛି। ଅନେକ ବ୍ୟକ୍ତି ବାହାରୁ ଆସି ସକାଳେ ପହଞ୍ଚି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଫେରି ଯାଇପାରୁଛନ୍ତି, କିନ୍ତୁ ଲୋକ ମାସ ମାସ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ଭେଟି ପାରୁନାହାନ୍ତି। ତେଣୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ଲୋକଙ୍କର ବିଶ୍ୱାସ ଭାଜନ ହେବା ବଡ଼ କଷ୍ଟକର ବ୍ୟାପାର। ମୁଖ୍ୟମନ୍ତ୍ରୀ ତାଙ୍କର ଏକ ବକ୍ତବ୍ୟରେ କହୁଥିଲେ, ମୁଁ ରାତି 5ଟା ଯାଏଁ କାର୍ଯ୍ୟ କରୁଛି, ତଥାପି ମୋର ଭୟ ରହିଛି ଯେ ମୋତେ ଭେଟିବା ପାଇଁ ଲୋକ ଆସିକରି ଫେରି ଯାଉଛନ୍ତି, ମୋତେ ଭେଟି ପାରୁନାହାନ୍ତି। ଆଉ କେତେ ସମୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କଲେ ଲୋକଙ୍କୁ ଭେଟିପାରିବେ ଏବଂ ଲୋକଙ୍କର ସମସ୍ୟା ଶୁଣିପାରିବେ? ଅତୀତରେ ଆମେ ବାରମ୍ବାର କହିଛୁ ଯେ ଗଣମାଧ୍ୟମ ସକାଶେ ସରକାର ଗାଦିନାସୀନ ହୋଇଛି, ଗଣମାଧ୍ୟମ ସକାଶେ ନୂତନ ସରକାର ଗାଦିନସୀନ ହୋଇଛି। କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କର ଯେଉଁ ମିନିମମ୍ ଦାବି ବାରମ୍ବାର କୁହାଯିବା ସତ୍ତ୍ୱେ, ବାରମ୍ବାର ଭେଟିକିରି ମୁଖ୍ୟମନ୍ତ୍ରୀଙ୍କୁ କୁହାଯିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାହା ସମାଧାନ ହୋଇପାରି ନାହିଁ। ଗୋଟିଏ ବିଧାନସଭା ଇତିମଧ୍ୟରେ ସରିଯାଇଛି, ଆସନ୍ତାକାଲି ଆଉ ଗୋଟିଏ ବିଧାନସଭା ଆରମ୍ଭ ହେବ ଏବଂ ଏହି ବିଧାନସଭାରେ ବିରୋଧୀ ଦଳ କିଭଳି ରୋଲ୍ କରିବ, ତାକୁ ମଧ୍ୟ ଆମକୁ ଦେଖିବା ପାଇଁ ରହିଛି। ଲୋକଙ୍କର ସମସ୍ୟା ଏବଂ ଲୋକଙ୍କ ସହିତ ସମସ୍ତ ରହିବା ପାଇଁ ଚାହୁଁଛନ୍ତି। ବିରୋଧୀ ଦଳ ମଧ୍ୟ ତାର ଭୁଲକୁ ସୁଧାରିକିରି ଲୋକଙ୍କ ସହିତ ରହିବା ପାଇଁ ଚାହୁଁଛି। କଂଗ୍ରେସ ମଧ୍ୟ ଲୋକଙ୍କ ସହିତ ମିଶିବା ପାଇଁ ଚାହୁଁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଲୋକଙ୍କର ସେବା କରି ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଚାହୁଁଛି। ଏହାରି ଭିତରେ ସମୟ ଗଡ଼ିବାରେ ଲାଗିଛି ଏବଂ ନୂତନ ମନ୍ତ୍ରୀମାନେ ସେମାନଙ୍କ ପ୍ରକୋଷ୍ଠରୁ କାର୍ଯ୍ୟାରମ୍ଭ କରିଛନ୍ତି। କିନ୍ତୁ କେତେ ଦୂର ସେମାନେ ଲୋକଙ୍କୁ ସୁବିଧା ସୁଯୋଗ ଦେଇପାରୁଛନ୍ତି, ତାହା ଦେଖିବା ପାଇଁ ଅପେକ୍ଷା କରାଯାଇଛି। ନୂଆ ସରକାର ଆସୁ ଆସୁ ଆଳୁର ଦରଦାମ ବୃଦ୍ଧି ଘଟିଲା ଏବଂ ପଶ୍ଚିମବଙ୍ଗ ଆଳୁ ଦେବା ନ ଦେବା ଫଳରେ ଆଳୁ ପାଇଁ ଏକ ହାହାକାର ଓଡ଼ିଶା ଭିତରେ ସୃଷ୍ଟି ହେଲା। ଧୀରେ ଧୀରେ ତା ମଧ୍ୟ ସୁଧୁରିଯିବ। ଡେଙ୍ଗୁ ଭଳି ଏକ ବେମାରୀ ବର୍ତ୍ତମାନ ଜୁଏଲ ଓରାମ ଭଳି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସ୍ତ୍ରୀର ଜୀବନ ନେଇପାରିଲା। ତେଣୁ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ଅଛି, ସେଇଟା ମଧ୍ୟ ଆମେ ଦେଖିବା ପାଇଁ ଚାହିଁଛୁ। ବର୍ତ୍ତମାନ ଡାକ୍ତରକୁ ନେଇକିରି ଯେଉଁ ଘଟଣା ଘଟିଛି ଏବଂ ସାରା ଭାରତରେ ଡାକ୍ତରମାନେ ଆନ୍ଦୋଳନରତ ରହିଛନ୍ତି, ତା ମଧ୍ୟ ସାରା ଭାରତର ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ଆଙ୍ଗୁଠି ଦେଖାଉଛି। ଆଗାମୀ ଦିନରେ ଆଉ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ସେଥିପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ନୂତନ ସରକାର ସେଥିପ୍ରତି ଦୃଷ୍ଟି ଦେବା ଆରମ୍ଭ କରିଛନ୍ତି। ମୋଦି ସରକାର ସେଥିପ୍ରତି ଦୃଷ୍ଟି ଦେବା ଆରମ୍ଭ କରିଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ସବୁ ହେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।